ସିଦ୍ଧେଶ୍ୱର ମନ୍ଦିରଟି ସେଇଟା ଯୋଉଠି ଯାଉଛ, ସିଦ୍ଧେଶ୍ୱର ମନ୍ଦିରଟି। ଗାଡ଼ି କେତେ ଛିଡ଼ା ହଉଛି, କେତେ ଜୋର ନେଇକି ଯାଉଛି ଟ୍ରକଟା, କେତେ ଜୋର ନେଇକି ଯାଉଛି ଟ୍ରକଟା, କେତେ ଜୋର ନେଇକି ଯାଉଛି। ପହଞ୍ଚି କଥା ହଉଛି ଭାଇ, ଗାଡ଼ି ଚଲାଉଛି। ଗାଡ଼ି ଏଇଠି ଗୋଟେ ରଖିଦେବା ଗୋଟା। ହଁ, ଗାଡ଼ି ତ ପୁରା ଫୁଲ୍। ଏଠି ସବୁ ଜାଗା ମଉସା କିଣା ହେବା ଅଛି ଆମର ଭଉଣୀ ବାହାଘର। ଏପଟେ ବି ଫୁଲ୍। କେଉଁଠି ରଖିବା ଆଉ ଦେଖୁଛି। ଗାଡ଼ି ହେଇଗଲା, ଚାଲ ଥୋଇଦେଲୁ। ମେଳାରେ କି ଭିଡ଼ରେ ଭାଇ, ମୁଁ ଶୁଣିଛି ମହାଦେବଙ୍କ ମନ୍ଦିର ଆଉ ହର ହର ମହାଦେବ ବାବା ସିଦ୍ଧେଶ୍ୱର। ବଡ଼ା କୁଆଡ଼େ ଗଲେ? ଜାଗା ମୁଁ ସେ କିଣା ହେବ ଝିଅର ବା। ଭାଇ ହେଇଠି ମାଣ ଖଟ ବି ପଡ଼ିଛି। କେତେ ହେଲା?
ଏ ଦୁଇଟା ନିଅ, ନାଇଁ ଦେବି।
ଏଇଟା କହୁଛନ୍ତି 100।
କୋଉଟା? ଏଟା 90 80 ଟଙ୍କା ଦେଲେ।
ଅଛି। ପୁରା ଫୁଲ। ବାବା ପୁରା ରିକ୍ସରେ କାମରେ ଭାଇ ଏଠି ଅନୁସାରେ ଗାଡ଼ି ଚଢ଼ିଯିବ। ଯିବା ସିଆଡ଼େ ଦେଖିବା।
କେତେ ଲେଖା କହିନାହାନ୍ତି।
ଏଇ ଏଇଟା କ'ଣ ଚିଡ଼ି? ଏଇଟା କେତେ?
କିଛି ରେଟ୍ ହେଇନି।
ଭରିଦିଅ ଯାହା ଯାହା ଦରକାର। ନାଲି ଭୋଗେଇ ନା ମାଉସୀ, ନାଲି ଭୋଗି ଗୋଟେ ଦେଖିବା। ନାଲି ଭୋଗେଇଟା ଗୋଟେ ଗୋଟେ ଦେଖଉନ, ଦେଖଉନ, ଦେଖା। ହଁ, ଏ ହଳ କେତେ? ଏ କେତେ ହଳ ଭାଇ? ଦୁଇଟା 60 ଟଙ୍କା। ଏଇଟା ଅଳତା ମରା ହେଇଥିବ। ଏଇଟା ବି କଲର୍ ହେଇଛି। ଏ ଦୁଇଟା ବଡ଼ା 60 ଟଙ୍କା। ବଡ଼ା ବା, ଏ ଦୁଇଟା 60 ଟଙ୍କା। ନିଅ ମା, ରଖ ତମର ବାଁତଟା ରଖ। ନାଇଁ, ଏଇଟା ଆମର ଏଇଠି କିଣା ହେଉଛି।
ଗୋଟେ 20 ଟଙ୍କା।
ସେଠି ବି ଅଛି ଭାଇ ସବୁ। ଏଟା ଲୋକ ଏଇ ସଂକ୍ରାନ୍ତି ତ, ଏଇଟା 2 ଘଣ୍ଟା ବେପାର ଏଇଠି ଆଉ ପରିବା ବେପାର।
ଡାଲାଟା କେତେ ପଇସା? 50 ଟଙ୍କା।
ଏଇଟା 50 ଟଙ୍କା ବସେ, ଏଇଟା 50 ଟଙ୍କା। ନା ନା, ଯାହା ରେଟ୍ ଥିବ ତାଙ୍କର ଆଉ କ'ଣ। ହଁ, ନା, ଠିକ କଥା, ଠିକ କଥା। ଏ ପ୍ରବଳ ପରିଶ୍ରମ ଏଥିରେ ମାଉସୀ, ନାଇଁ କି? ବେପାର ପୁରା ଭିଡ଼ ଆଉ। ଏଇଠି ଏତିକି ଅଛନ୍ତି। ମଉସାଟା କେତେ ଟଙ୍କା? 50 ଟଙ୍କା ନାଇଁ?
ହଁ।
କିଣା ରେଟ୍ 50। ଠାକୁର ଗନି କରୁଛ ନା?
ନା, ଠିକ୍।
ସୁଦର୍ଶନ ଘାଟ ଗୋଟେ କହୁଛି ମୋ କିଣା 50। ମୁଁ ତମକୁ କାହିଁକି ଦଉଛି ତମକୁ କାହିଁକି ମୂଳେ ମୂଳେ ସବୁ ତମେ ନଉଛ ବୋଲି ତମକୁ ଦଉଛି।
ଏଟା ପୁରା କଲର ହେଇଛି। ଏ ସବୁ ଗୋଟେ ରେଟ୍ ନା?
ମୁଁ 60 ଟଙ୍କା 10
ଏ ଦିଟା ନେଇଯିବ, ଏଇଟା ନବନି?
ଏଟା ଖରା ଦିନ ବା 100 ବିକା ହବ, ଏଟା ଖରା ଦିନ 100 ଟଙ୍କା।
ଏ ଦିଟା ନେଇଯାଉନ। ଠିକ୍ ଅଛି, ଚଳିବ। ଏଟା ଭଲ କାମ ବି ହେଇଛି।
ହଁ ବାପା, କ'ଣ ଆମେ
ହେଇଯାଉଛି।
କୁଲା ନହେଲେ ମୋର ବାଉଁଶ ନବ ତମେ?
କେତେଟା ସେଇଟା ଯିବନି? ଏଇଥିରୁ ତିନିଟା, ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ହଁ, ତମେ ପଚାର କେତେ କଣ ରେଟ୍ କରି ଅଛନ୍ତି ମୋ ସାଇଡ଼୍ରେ। ଭାଇ, ଟିକେ ଦେଖିଦିଅ, ତାକୁ କରିଦିଅନ୍ତୁ, ସିଲେଇ କରିଦିଅନ୍ତୁ।
ଓ ନାଇଁ ପାଣ୍ଡିଆ, ସେ ମୋ ପୁଅ, ମୋ ପୁଅ ସେ। ଆରେ ବା, ଏଇ 200 ଗୋଟେ ପ୍ଲାଷ୍ଟିକ ଲଗାଇ ଆଣେ। ପକା। 20, ତେଲ 80 200, 300, 300, ଆଉ ଗୋଟେ ପଇସା ଆଣିଲେ।
ନାଇଁ, ଗୋଟେ ବୋଝ, ଗୋଟେ।
ଏକ, ଦୁଇ, ତିନି, ଏଇଟା ଚିରିଟା।
ଏଇତକ ଫାଇନାଲ୍ ହେଲା ଆମର। ଏଇତକ ଫାଇନାଲ୍ ତ ଆଉ କଣ?
600 ଖରା ଦେଖିଲେ।
ସିଲେଇ ଚାଲିଲା ପୁରା।
ପଛପଟେ ସିନା ଶୁଖିଯିବ।
ଜଏଣ୍ଟ କରିଦେବ ସାଙ୍ଗେ ସାଙ୍ଗେ ଗୋଟେ ଆଡ଼ୁ ଆଉ। ସେଇଟା ବଢ଼ିଆ ସିଲେଇ କରିବାକୁ ନା ବଢ଼ିଆ।
ଧନ।
ଆଜ୍ଞା।
ଏଇଟା ହଉଛି ଭଲ ମଉସା, ଅତି ଫାର୍ଷ୍ଟ କ୍ଲାସ୍ ଲୋକ। ମଣିଷ ଚିହ୍ନିବାର ମାତ୍ର ଦୁନିଆରେ କ'ଣ ଅଛି? ଏ ଜୀବନ ଆଜି ଅଛି କାଲି ଥବ। ମୁଁ ଆଇସିରେ ପଡ଼ିଥିଲି, ମରିଥିଲେ ବର୍ଷ।
କ'ଣ ହେଇଥିଲା?
ବା ପେଟ ଗ୍ୟାସ୍ ହେଇଥିଲା। ମୁଁ ଟିକେ ମାଛ ମାଂସ ବେଶୀ ଖାଇଥିଲି ଆଗ।
ସିବିୟର ରାଗ ମସଲା ଖାଇଲେ ବୋଧେ ଆଉ।
ମରିଥିଲେ ବା 4 ବର୍ଷ ଆଉ ମତେ କୋଉଠି ମକରେ।
ଆଉ ଇଏ ଆଉ ୟାଙ୍କ ତୁ ଓଳସିକି ଯାତ୍ରାରୁ ଆଣିବୁ ମକରୁ ମୁଁ।
ସେ ମୋ ଚିହ୍ନିଛନ୍ତି, ମତେ ଚିହ୍ନିଛନ୍ତି।
ଆଉ କ'ଣ ମାହାଳିଆକୁ ସିଆଡ଼େ ହେଇଯିବା ସେଠି ସିଏ ମୁହଁରେ ଥିଲା, ମୁଁ ଇଆଡ଼େ କାହିଁ ଆଇଲି?
ସେ ମୋ ଚିହ୍ନିଛନ୍ତି। ମୁଁ ଯୋଉଠି ଥିଲା ମଉସା ମୋର।
ଏ ଦିଟା ବାନ୍ଧି ଦଉନ ଭିତରେ।
ତାକୁ ବେକରେ ପୁରେଇ।
ନାଇଁ, ଅବାଗିଆ ହବ। ବାନ୍ଧି ହବ ଏଥିରେ କି?
ହବ।
ହବ ଯଦି ବାନ୍ଧି ଦିଅନ୍ତୁ।
ରଖିଲେ ଭଲ ବେଗ ରଖିଲେ ଭାଙ୍ଗିବନି କି?
ଆଉ ଦିଅନ୍ତୁ, ବେଗେ ରଖିଦିଅ। ନା, ଠିକ, ବେଗେ ରଖିଦିଅ।
ବାସ୍ ରହିଲା ବା, ଆନନ୍ଦରେ ରହିଲା।
ବାସ୍ ବାସ୍।
ଇଏ କେତେ ହେଲା ମଉସା?
କହିଲା ଆମର ତମେ ବୁଲି ଥୋଇ ଦେଇକି ଆସୁନ, ଥୋଇ ଦେଇକି ଆସ, ଉପରେ ଥୋଇ ଦିଅ। କଥା ସେଠି ବନ୍ଦ ହେଇଥିବ। ମାଉସୀ ଆସୁଛୁ? ହଁ, ଚାଲ ଆଡ଼େ ଯିବା। ଆଉ କ'ଣ କିଣିବା? ହଁ, ପନିକି ଦେଖିବା। ଏ ବଢ଼ିଆ କଲର୍ ହେଇଯିବ, ବଢ଼ିଆ ଲାଗୁନି? ଜାଗା ମାଉସୀ ବଡ଼ା ପ୍ରବଳ ନା? ଖାଲି ଜାଗା ମାଉସୀ ଦେଖୁନ କେତେ ଧର ଏଠି କେତେ ବିକା ହେଉଛି ଏଠି। ଖଟ ଫଟ ମାନେ କ'ଣ ତାହେଲେ ବିକା ହଉନି ଏଠି ଯେ? ସିଦ୍ଧେଶ୍ୱର ମେଳାରେ ଭାଇ ସବୁ ମିଳୁଛି ଏଠି, ସବୁ ସବୁ ଆଭେଲେବଲ୍। ହଁ, ସେ ଭିତରେ ଆମେ ପଳେଇବୁ, ପଳେଇବୁ। ଠିକ୍ ଅଛି, ହଉ। ଏଇଠି କ'ଣ ଗୋଟେ ଦେଖାହବ ପନିକି। କିଏ ପନିକି ନାହିଁ ଏଇଠି? ହାଁ? ପନିକି ନାହିଁ ଏଠି ନା? ପଚାରୁନ ସାର୍, ନହେଲେ ଦେଖିବା।
ଭାଇ।
ଏ ଗୋଟାଏ ଥିବ।
ପନିକି, ପନିକି।
ନାଇଁ ନା?
କ'ଣ ସେମିତି?
ଏଇ ଛୋଟ ପନିକି ଏଇଟା।
ଆଉ ସେ
ସେ ପଟା ପନିକି ନାହିଁ ଭାଇ ନା? ଏଇ ପନିକି ନା? ଦେଖିବା ସାର୍ ନହେଲେ। ଏ ଲୋକ ପୁରା ଏଠି ଜାମ୍, ମାନେ ହେଭି ଜାମ୍। ମନ୍ଦିରଟା ସିଆଡ଼େ, ଆମେ ତ ମା ମରିଛି, ଯିବୁନି ମନ୍ଦିର ଆଡ଼େ। ଲୋକ ପ୍ରବଳ ଲୋକ ପୁରା ଏଠି। ପଳେଇବୁ କଣ? ଆସ, ସିଆଡ଼େ ଦେଖିବା, ଆସ। ଲୋକ ଖାଲି ଦେଖ ଏଠି କେତେ। ମେଳା ବୁଲିବାକୁ ଫାଷ୍ଟ ଟାଇମ୍ ମୁଁ ଏଠି ଜମା ଆସିନି, ପ୍ରଥମ ଥର ଆଇଛି। ବଡ଼ ବା ଏଇଠି ଏ ଲୋକ ପଳେଇଲେ, ସେଠି ରହୁଛନ୍ତି ଭାଇ। ଏ ସେଠି ପନିକି ଅଛି, ଏ ବଡ଼ ସେଇଠି ଛୁଆ ହେଇଛି। ଗାଡ଼ି ଦେଖିକି ଆସ, ଏପଟିକି ଆସୁନ, ଏପଟିକି ଆସ, ଦେଖିକି ଆସ, ଗାଡ଼ି ଫାଡ଼ି ଯାଉଛି। ଏଇଠି ଥିବ, ଏଇଠି ଦେଖ, ଏ ପନିକି ଅଛି, ସେପଟେ ବି ଅଛି, ଦେଖ।
ଦେଖୁନ, ଦେଖ। ଓ, ତମ ପାଖରେ ସବୁ ଇଏ ନା କାଠ ଜିନିଷ ସବୁ ନା କାଠ ଜିନିଷ।
ଗୋଟିଏ।
ଦେଖିବା, ସିଆଡ଼େ ଆସ। ଏଇପଟେ ଆସ। ଏଇପଟେ ସବୁ ଲୁହା ଦୋକାନ। ଏଇଠି ଗୋଟେ ଦୋକାନ ଅଛି। ଏଇଠି ଆଖୁ ଆଖୁ ଆସ। ଆରେ ଭାଇ, ଏଇଠି ବନିକି ଅଛି। ଏ ଦେଖ, ଏଇଠି ବା ଏଠି ଗଦି ହେଇଛି ବା। ସେ ଗଦି ଅଛି। ସେଇଠି ଦେଖିବା ନା, ଏଇଠି ଅଧିକା ପନିକି ଅଛି। ସବୁ ଲୁହା ଜିନିଷ। ଏଠି ସବୁ କଡ଼ା ଫଟ କଟୁରୀ ଫଟୁରୀ ସବୁ ପଡ଼ିଛି, ତେଲୁଗୁ କଟୁରୀ। ଦେଖିବା ଏଠି।
କାହିଁକି ଦେଲି 250, ତମେ କଣ ଜାଣିପାରିବ? ତାହେଲେ ସିଏ ପନିକି ଆଉ ନାହିଁ ମୋ ପାଖରେ। ସିଏ ପନିକି ଏଇଠି ଗୋଟାଏ ଅଛି।
550 ଦେଇଥିଲୁ ନାହିଁ କାହିଁ? ଏଇଟା ତ 200 ନେବୁ।
ନା, ତମେ ଯୋଉ ଜିନିଷ
550 ଟଙ୍କା ଦେବି ଦିଟା।
ନା।
ନନାକୁ ଫୋନ କରିନହେଲେ ଇଆଡ଼େ ଆସିବେ।
ତମେ ଆଉ କାହିଁ କାଟି କରିଦିଅ ତା ଦେହରୁ।
ପନିର କେତେ ଟଙ୍କା କହିଲ? ଦୁଇଟା ନେବି ନା ଗୋଟିଏ କଣ?
ଦିଟା କାହାକୁ ଆମେ ସେଇଟା ଦିଏ।
ଏଇଟା ଦିଅ।
ତ ଏଇଟା ଦେଖ, କିନ୍ତୁ ବଙ୍କା ଟିକେ ଅଛି। ଏଇଟା ଦେଖ, ଏଇଟା ସଳଖି ଅଛି, ସେଟା ବଙ୍କା ଅଛି। ଏଇଟା ଫାଟି ହେଇଛି, ଏଇଟା ଫାଟି ହେଇଛି।
ବଡ଼ ସାଇଜ, ଏଇଟା ଛୋଟ ସାଇଜ।
ବାହାର ପାଇଁ ଜିନିଷ କିଣା ହଉଛି ଭାଇ ଆମର ସବୁ। ଏତେ ଲୋକ ମୁଁ ଜମା ଏଠିକି ଆସିନଥିଲି। ଏଇଟା ଗୋଟେ ଅନେକ ଗୋଟେ ଫାଇନାଲ ହେଇଛି। ଆଉ ଗୋଟେ ଦେଖା, ଗୋଟେ ଛୋଟ, ଏଇଟା ଛୋଟଟା। ଆଉ ନାହିଁ, ଦେଖିବା ସିଆଡ଼େ। ଏ ଦୁଇଟା ଏଇଟା ଥୋଇ ଦେଉଛି। ଏ ଦୁଇଟା ତାହେଲେ ଫାଇନାଲ। ମଉସା, ତମର ଏଇଟା ରହିଲା। ସିଆଡ଼ୁ ଏଠି ବିକା ହେଉଛି। ସବୁ ଅଛି ଭାଇ, ମୁଁ ଦେଖିଲାଣି ଯେତିକି ଜିନିଷ ଏଠି ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆହୁରି ଗୋଟେ ଜାଗା ଅଛି, ଯିବେ ନା ସିଆଡ଼େ। ଏଇଠି ଖାଲି ପନିରଟା କିଣା ହେଉଛି। ଗୋଟେ ଗୋଟେ ଫୋନ୍ ପେ ଦେଖୁଛନ୍ତି ଆମର। ଟେନସନ୍ ରାସ୍ତାଟାରେ ତ ପୁରା ଏଇଟା ଏଇ ଯୋଉ ଟେନସନ୍ ଅଧିକ ଏଇଠି।
ଦବୁନୁ କେବେ ଆମେ ପା।
ଏ ଦୁଇଟା ନାଇଁ। ଆଉ ଗୋଟେ ଲୁହା ଦୋକାନ। ଚାଲ ଚାଲୁନ, ଦେଖିବା କ'ଣ ଥବ ଆଉ। ଚାଲ ଯିବା। ଧରିକି ବୁଲିକି ହବନି, ମୁଁ କହିଲି ମଉସା ପାଖରେ ଥୋଇଦେବା। ଆସ ଯିବା, ରହିଲା ସେଠି।
ପବିତ୍ର ଅଶୋକାରିଷ୍ଟ। ଏ ଯୋଉ ଅଶୋକାରିଷ୍ଟ, ତଳିପେଟ ଦରଜ ହେଉଛି, ମେନ୍ସଟା ଠିକ ଭାବରେ ହଉନି, ମାସିକ ଋତୁ ଗୋଳମାଳ, ଅଣ୍ଟା ଧରିବା, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଖାଇବାକୁ ଇଚ୍ଛା ହଉନି, ମୁଣ୍ଡ ବୁଲଉଛି, ଅତି ଆଶ୍ଚର୍ଯ୍ୟ ପ୍ରକାର କାମ କରେ ପବିତ୍ର ଅଶୋକାରିଷ୍ଟ। ମନେ ରଖିବେ ସାର୍, କିଣିବା ସମୟରେ ପବିତ୍ର ଅଶୋକାରିଷ୍ଟ ଯାବତୀୟ ଗାଇନିକ୍ ପାଇଁ ଅତି ଆଶ୍ଚର୍ଯ୍ୟ ପ୍ରକାର କାମ କରେ। ଅଶୋକାରିଷ୍ଟ ସାରା ପରିଷ୍କାର କରେ, ଭୋକ ବଢ଼ାଏ, ମୁଣ୍ଡ ବୁଲେଇବା, ହାତ ପାଦ ଜଳାପୋଡ଼ା କରିବା ପାଇଁ ଅଶୋକାରିଷ୍ଟ। ଅଶୋକାରିଷ୍ଟ କିଣିବା ସମୟରେ ଦେଖିକରି ସଂଗ୍ରହ କରିବେ।
ସେ ବଡ଼ ବଡ଼।
ଅଶୋକାରିଷ୍ଟ ବୃହତ ଅନନ୍ତ ଅନନ୍ତ ରିଷ୍ଟ ସାର୍, ଆଖି କଣ କଳା ପଡ଼ିବା, ଭଲ ନିଦ ନ ହେବା, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ତଳିପେଟ ଦରଜ ହେଉଛି, ଛାତି ଦଶା କଙ୍କଡ଼ା ବିଛା କାମୁଡ଼ି ଦେଲା।
କେତେ ଟଙ୍କା କହୁଛନ୍ତି ଏଇଟା?
230।
ଓଜନ ନା ଗୋଟିକିଆ ରେଟ୍?
ଏଇଟା ଗୋଟିକିଆ।
କଟା ପୋଡ଼ା, ହଣା ଛେଚା, ଭଙ୍ଗା।
ସେଇଟା
ମା ମାଉସୀମାନେ ଗରମ ପାଣି, ଗରମ ଚାହାରେ କାମ କରୁଛନ୍ତି, ନିଆଁ ସାମ୍ନାରେ ବସି କାମ କରୁଛନ୍ତି, ଫୁଲି ଯାଉଛି।
ଭାଇ, ସେଇଟା କେତେ?
ଅର୍ଥ ବା ମଳବନ୍ଧନ ପାଇଁ ଅତି ରାକ୍ଷସ ବା ମନ୍ତ୍ର ଶକ୍ତି ପରି କାମ କରେ।
ତାୱା, କଡ଼େଇ। ଆସ।
ପବିତ୍ର।
ଗଦା କରିଥିଲେ ଲୋକ ସକାଳ ଦିନ, ସଂକ୍ରାନ୍ତି ଦିନ ଆଜି। ସେ ଯାଇ ବି ସିଆଡ଼େ ବି ଦୋକାନ ଅଛି ଆହୁରି। ଏଠି ଶିଳ ଘରଣା, ଫୁଲ ଗଛ ବି ଅଛି ଏଠି। ଯିବା ସିଆଡ଼େ ଯିବା, ବୁଲିକି ପଳେଇବା ଟିକେ। ଆଉ କ'ଣ କିଣିବା?
ଫୁଲ ଝାଡ଼ୁ ଫାଡ଼ୁ।
ଫୁଲ ଝାଡ଼ୁ ସେପଟେ ଅଛି ବା ସେ ମୁହଁରେ। ଶାଗ ମଞ୍ଜି।
ଏପଟେ ଭଲ ରେଟ୍ ଥିଲା।
ଏଇପଟେ ଭଲ ଥିଲା, ସେପଟେ ଅଯଥା ତ ଖାଲି ତରତର କିଣିଲେ ସେଇପଟେ ହେଲା। ଦେଖିଲ, ଏଇଠି କେତେ କେତେ ବଢ଼ିଆ ବଢ଼ିଆ ଗଦିଆ ହେଇଥିଲା ପଡୁନି ସେପଟେ କାହିଁ ଯାଉଥିଲା?
ଭାଇ, ଲୁହା କରି ବଡ଼ କରି।
ଚଷମା। ଏଇଠି ଦେଖ।
30 ଟଙ୍କା ନଉନ।
ଟ୍ରଙ୍କ ବାସନ ବି ଏଠି ଗଦି ଯାଇଛି। ବାସନ କୁସନ ଏଇଟା ଟ୍ରଙ୍କ ବାସନ କୁସନ ସବୁ। କେତେ କ'ଣ ପଡ଼ୁଛି ଏଠି ନା ମୋବାଇଲ କଭର। ବାଛୁନ ଏଇଠି ବାଛ। ବାସନ ଦୋକାନ ଏଇଟା ଲାଷ୍ଟ ପରା କହିଲା। ସବୁ ଏଠି ଅଛି। ସେ ଗାଡ଼ି ଫାଡ଼ି ସବୁ ଲୋକ ସବୁ ଭିଡ଼। ଝାଡ଼ୁ ଦୁଇଟା କିଣା ହବ ଆମର ଆଉ। କେତେଟା ନେବା ବା ଝାଡ଼ୁ?
କାନ୍ଥରେ ମାରିଦେଲେ ସେ ପୁରା ଆନ୍ତ ହେଇଯିବ।
ତମ ଭୁଲ। ମହାଦେବଙ୍କ ଲୋକ ଧୀରେ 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 ଭାଙ୍ଗିବେ ଏଇଠୁ ଆଉ।
ମାଡ଼ି ଛିଡ଼ି ଯାଉଛି, ମାଡ଼ିରେ ପାଣି ଜମି ଯାଉଛି।
ଆହୁରି କଣ ଦେଖିବେ ଲୁହା ଜିନିଷ ଏଇଠି।
ପିଇଦେଲେ ଦାନ୍ତମୂଳ ଫୁଲ ମାରି ଯାଉଛି। ଅତି ଆଶ୍ଚର୍ଯ୍ୟ ପ୍ରକାର କାମ କରେ ପବିତ୍ର ଦନ୍ତମଞ୍ଜନ ବା ପବିତ୍ର ଦନ୍ତ। ଆଉ ଗୋଟିଏ ଆପଣମାନେ ପାଇବେ ପବିତ୍ର ଅଶୋକାରିଷ୍ଟ। ଏ ଯୋଉ ଅଶୋକାରିଷ୍ଟ ତଳିପେଟ ଦରଜ ହେଉଛି, ଲେନ୍ସଟା ଠିକ ଭାବରେ ହଉନି, ମାସିକ ଋତୁ ଗୋଳମାଳ, ଅଣ୍ଟା ଧରିବା, ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଖାଇବାକୁ ଇଚ୍ଛା ହଉନି।
ଖଣ୍ଡା କିଣିକି ନେବା ଏଥର ରଖିବା ଆଉ। ଯିବା। ସେପଟେ ଦେଖିବା କଣ ଅଛି। ସେପଟେ ଆସୁନ, ବୁଲିକି ପଳେଇବା। କଣ ନବାର କିଛି ନାହିଁ, କିଣା ତ ସରିଲାଣି ସବୁ।
ପବିତ୍ର ଅଶୋକା
ଦେଖିବା ସେପଟେ କଣ ପନିପରିବା ବିକା ହଉଛି।
ଯାବତୀୟ ଗାଈ ଅତି ଆଶ୍ଚର୍ଯ୍ୟ ପ୍ରକାର କାମ କରେ ଅଶୋକାରିଷ୍ଟ।
ଗୋଟେ ପଳେଇଲେ। ଆସ, ଏପଟକୁ ଆସ।
ହାତ ପାଦ ଜଳାପୋଡ଼ା।
ଧୂପକାଠି, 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 ମୁରୁଜ। ଆଇସ୍କ୍ରିମ୍ ଟିକେ ଅଛି, କିଛି ଖାଇବାର ନାହିଁ, ଯିବା ନେଇକି ଆଉ। କେତେବେଳେ ପନିପରିବା ବି ବିକା ହେଉଛି, ଲୋକ ପନିପରିବା ବି ଲାଗିଛନ୍ତି।
ପନିପରିବା।
ଏଇ ଗୋଟେ ବସିକି ପଳେଇବା, ଚାଲ ବୁଲି ସେପଟେ ବାହାରି ପଡ଼ିବା ଆଉ ଚାଲ। ମୁଁ ଏ ମେଳାକୁ ଜମା ଆସିନି। ଏ ସବୁ ପନିପରିବା ଖାଲି ଏପଟେ ଦେଖ, ଗୁଆ, ପାନ। ଖାଲି ପାନ ଗୁଆ ବଡ଼ା ପାଇଁ ଏଇଟା ନା?
ଖାଲି ପଇସା ଦିଏ, ଖାଲି ପଇସା।
ପାନ ଗୁଆ, ପାନ ଗୁଆ ଏଇଠି। ଇସ୍, ଚୁଡ଼ି ଏପଟେ ବି ଚୁଡ଼ି। ଜାଗା ଲୋକ ଏବେ ବି ଲାଇନରେ ଅଛନ୍ତି। ବାପରେ, ଏତେ ଭିଡ଼ ଏଇଠି, ଲୋକ ଲାଇନରେ ଅଛନ୍ତି ରେ ବା।
ଏବେ ବି ଲାଇନରେ ଇଂଲଣ୍ଡ ଲୋକ ଆସିଛନ୍ତି ବୋଧେ, ଏଠି ଫଟୋ ଉଠାଉଛନ୍ତି ସବୁ ଆମ ଓଡ଼ିଆ କଲଚରର। ଜଣେ ଅଛନ୍ତି, ଏପଟେ ଜଣେ ଅଛନ୍ତି ଲେଡ଼ିଜ୍। ହଁ ବା, ଲାଇନ୍ ଦେଖୁନ, ପୁରା ଭିତରେ ଯାଇ ବି ଠିଆ ହେଇଛନ୍ତି ଲୋକ ସେଇଠି। ଏଇଠି ଓଡ଼ିଆ କଲଚର ଫଟୋ ଉଠାଉଛନ୍ତି ସବୁ, ଗର୍ବ ଲାଗେ। ଯିବା ଭାରି? ନା, ଚାଲ, ଖାଇବାର କିଛି ନାହିଁ, ଚାଲ ପଳେଇବା। ସଇଲା ସବୁ, ଏଠି ଗାଡ଼ି ଫାଡ଼ି ଥୁଆ ହେଇଛି, ପଳେଇବା, ଡେରି ହେବ, ଆଉ କିଛି ନେବାର ନାହିଁ। ଏଇଟା ଏଇଭଳିଆ କିଛି ଟୋଟାଲ ଦେଖିଲେ ଆଉ କ'ଣ। ପରିବା ଦୋକାନ ବି ଅଧିକା ଆଉ ବାସନ କୁସନ ତ ଅଳ୍ପ, ବାକି ଆମର ଏ ଦୋକାନ ଅଧିକା ପଡ଼ୁଛି। ଏଇଟା କଇଁଥ, ଫଳମୂଳ ଅଛି, ପିଆଜ ବି ଦିଆହେଉଛି। ଭାଇନା, ପିଆଜ କିଲୋ କେତେ?
20 ଟଙ୍କା।
20। ସବୁ 5 ଟଙ୍କିଆ 10 ଟଙ୍କିଆ ଜିନିଷ। କ'ଣ କହିଲେ? ଆସ। ହଁ, ଗାଡ଼ି ଫାଡ଼ି ଯାଉଛି ବା, ଦେଖିକି ଯିବାକୁ ପଡ଼ୁଛି। କଲଚର ଫଟୋ ନେଉଛନ୍ତି ସେମାନେ, ଭଲ ଲାଗୁଛି। ହଁ, ଏଇଟା ଦେଖ। ହଁ, ନେଇ ଆଇଲେ ଭଲ, ଗୋଟେ ସାଢ଼ୁ ବି କିଣିବ ନା। ସେଟା କାମ ସରି, ଟିକେ କାମ ଅଛି, ନେଇକି ଯିବା। ଦିଆ ହେଇଥିଲା ବ୍ଲେଜରଟା, ପୁଅ ଆସୁଛନ୍ତି ନେଇକି କହିଲେ। ହ୍ୟାଲୋ, ହଁ, ଦୋକାନଟି ବ୍ଲେଜରଟା ନେଉଛି। ହଁ, କିଣା କିଣି ଶେଷ ସବୁ। ଶାଢ଼ୀ କଥା ତାଙ୍କୁ ପଚାରି ଦେଉଛି। ସେ ଆଜି ତ ମୁଁ ନେଇଗଲି ଏକାଥରେ, କହୁଛି ମୁଁ ଆସିଥିଲି ତ ନେଇଗଲି, ଆଇଲେ କହୁଛନ୍ତି ଦେଇଦେବା ଶାଢ଼ୀ। ଆଉ ଆଇରନ୍ ଦେବା ଶାଢ଼ୀ, ଆଇରନ୍ ଦେବାକୁ ମୁଁ ନେବ, କେତେ ନେଉଛନ୍ତି? 30 ଟଙ୍କା। ନାଇଁ, 30 ଟଙ୍କା ନେଉଛନ୍ତି ଶାଢ଼ୀ ଆଇରନ୍ ଦେବାକୁ। 25 ଟଙ୍କା ନେଲେ ମେଞ୍ଚାଏ ଶାଢ଼ୀ ଅଛି। ମେଞ୍ଚା ବି ଗୋଟେ ରେଟ୍ କରିଦେବେ ସେ କହୁଛନ୍ତି। ଆମର ଡମଣୀ।
ଡମଣୀରୁ 150 ଗୋଟେ କାର୍ଡ଼ ହେଇନଥିଲା ଆଜ୍ଞା।
ଫ୍ରୁଟ୍ ସାଲାଡ଼, ଡାଲମା ପୁରା ବେଲାରେ। କମଳା ଟିକେ ଆଣିବୁ,